ଶ୍ରୀକାନ୍ତ ସାହୁର ଯେହେତୁ ମନ୍ତ୍ରୀପଦ ଗଲା, ମନ୍ତ୍ରୀପଦ ଗଲା ପରେ ମୋ ଭାଇ ଶ୍ରୀକାନ୍ତ ସାହୁ ମାକୁ ମୋହରା ବନେଇକି ଏ ଆଲିଗେସନ ଆଣିଛନ୍ତି। ଆପଣ ସତ୍ୟ ସନ୍ଧାନ କରନ୍ତୁ। ଶ୍ରୀକାନ୍ତ ସାହୁର ମନ୍ତ୍ରୀପଦ ଗଲା ପରେ ତାଙ୍କ ନାଁରେ ଏଫଆଇଆର କୁ ମୁଁ ଯୋଉ ଥାନାକୁ ଯାଇଥିଲି, ଯିବାର 3 ମାସ ପରେ ପରିବାର ଲୋକ ଆସିଲେ ମୋ ନାଁରେ ଆଲିଗେସନ ଆଣିବାକୁ। ମୁଁ ପରିବାରରେ ରହୁଛି? ମୁଁ ତ ପରିବାରରେ ରହୁନି। ତାହେଲେ ମୁଁ ତାଙ୍କୁ ଟର୍ଚର କେମିତି କଲି? ମୁଁ ଯାହା ଭିଜୁଆଲ ଦେଖୁଥିଲି, ସେ ତିନିଟା ଅଭିଯୋଗ କରିଛନ୍ତି। ଗୋଟେ ହେଉଛି ମୁଁ ଭାଉଜକୁ ଟର୍ଚର କରୁଛି। ହଁ, କୋଉଠି ମାରଣାନ୍ତକ ଆକ୍ରମଣ କରିଥିଲି, କୋଉ ଥାନାରେ ସେ ଏଫଆଇଆର ଦେଇଥିବେ କି କୌଣସି ଜାଗାରେ ତ ଲୁଚେଇକି କି କାହାକୁ ଇଏ କରିନଥିବ, ସେଠି କିଛି ପ୍ରମାଣ ଥିବ। ସେକେଣ୍ଡ କହିଲେ ବାପର ପେନସନ। ମୋର ଭାଇ ସେ ଇଣ୍ଡିଆନ ଆଇଆରବି, ଇଣ୍ଡିଆନ ରିଜର୍ଭ ବଟାଲିୟନରେ କନେଷ୍ଟବଳ ଅଛି। 15 ମସିହାରୁ, ମାନେ ତାର ପୋଷ୍ଟିଂଟା ହଉଛି କୋରାପୁଟ। 15 ମସିହାରେ ସେ ଆସିକି ମୋ ହାତ ଗୋଡ ଧରିକି କହିଲା, ମୁଁ ହଉଛି ସେଣ୍ଟ୍ରାଲ ଟ୍ରେଡ ୟୁନିୟନ HMS ର ଡେପୁଟି ଜେନେରାଲ ସେକ୍ରେଟାରୀ, ମୋ ଅଥରାଇଜେସନରେ ମୁଁ ଲେବର କାର୍ଡ କରେ। କହିଲା, ମୁଁ ତ 30-35 ହଜାର ଟଙ୍କା ଦରମା ପାଉଛି, ଚଳିପାରୁନି, ଇଏ କରୁନି, ମତେ ଟିକେ ଦି ପଇସା ବାହାରିଲେ ମୁଁ କରିବି। ମୋ ଅଫିସରେ ସେ କିଛି ଦିନ କାମ କଲା। ସେଠୁ ମୁଁ ଜାଣିଲି ମୋ ନାଁ ନେଇକି ସେ ଶହ ଶହ ଲକ୍ଷ ଲକ୍ଷ ଟଙ୍କା ହଡପ କରିବାକୁ ବସିଲା। ତାକୁ ମୁଁ ସେଠୁ କାଢିଦେଲି। ମୁଁ କାଢିଦେଲା ପରେ ସେତେବେଳେ ସେ କଣ କଲା, ଭଉଣୀ ମାକୁ ନେଇକି ଗୋଟେ ପ୍ରେସ କନଫରେନ୍ସ କଲା। ଆପଣ ମାନେ ଦେଖିଥିବେ, କରିଥିବେ। ଦି ତିନିଟା ଥାନାରେ ମୋ ନାଁରେ ଏଫଆଇଆର ଦେଲେ। କିନ୍ତୁ ଯେହେତୁ ଇନକ୍ୱାରି କରାଗଲା, ମୁଁ ତ ସେତେବେଳକୁ 27-28 ବର୍ଷର ବୋହୂ, ମୁଁ କଣ ତାଙ୍କ ପାଖରେ ରହୁଛି ନା କରୁଛି, ମୁଁ ତାଙ୍କୁ ଟର୍ଚର ଦେବି? ମୋ ନାଁରେ ଆଉ କୌଣସି କେସ୍ ବାସ ହେଲାନି। ସେବେଠୁ ତାଙ୍କ ସହିତ ମୋର କୌଣସି ଲିଙ୍କ ନାହିଁ, କୌଣସି ସମ୍ପର୍କ ନାହିଁ। ହଠାତ୍ ଏବେ ଆଜି ମୁଁ ମିଡିଆରେ ଦେଖିଲା ବେଳକୁ ଏଇଆ, ବାପାଙ୍କର ପେନସନ। ମୋ ବାପା ଏକୁଟିଆ ନରଗଣ୍ଡାରେ ରହୁଛନ୍ତି, ଆପଣ ଚାଲନ୍ତୁ ଦେଖିବେ। ବୁଢା ଲୋକ, ନିଜେ ରାନ୍ଧୁଛି, ନିଜେ ଖାଉଛି, ନିଜେ ଏକୁଟିଆ ରହୁଛି, ମାକୁ ପେନସନ ଦଉଛି। ତା ରେକର୍ଡ ବି ଆପଣ ଚାଲନ୍ତୁ ଦେଖିପାରିବେ। ପେନସନ ମୋର ଗୋଟେ ଟଙ୍କା ନବାର ପ୍ରଶ୍ନ ଉଠୁନି। ମାଟେ ଝିଅଟେ ମୁଁ ଏଇ ଘରେ ଅଛି। ବାକି ରହିଲା, ସିଏ ଆଇଆରବି ରେ ଚାକିରି କରିଛି, 30-40 ହଜାର ଦରମା। ତା ଝିଅ ଦିଟା ଯୋଉଠି ପାଠ ପଢୁଛନ୍ତି ଇଂଲିଶ ମିଡିୟମ ସ୍କୁଲ, ଭୁବନେଶ୍ୱରରେ 15,000 ଘର ଭଡା ଦେଇକି ରହୁଛି। ତାପରେ ମଙ୍ଗରାଜ ପଏଣ୍ଟରେ 1.5 କୋଟି ଟଙ୍କାର ଗୋଟେ ଜାଗା କିଣିଛି 15-16 ମସିହାରେ। ନଖରାରେ ତ୍ରିନାଥ ବଜାର ପାଖରେ ସେଠି ମଧ୍ୟ ପ୍ଲଟ କିଣିଛି। 5 କେଜି ସୁନା ତା ଘରୁ ବାହାରିବ, ବୁଲେଟ ଠାରୁ ଆରମ୍ଭ କରି ଗାଡି ପାଇବେ। ଏସବୁ ଆଉଛି କେମିତି, କରୁଛି କେମିତି? ପୋଲିସ ଚାକିରି କରିଛି ସେଠି, ଏଠି ରହି କରୁଛି କଣ, କେମିତି କରୁଛି? କୋଉଠି ଲାଞ୍ଚ ଦେଇକି ସେ ଆସୁଥିବ, ନହେଲେ କୋରାପୁଟରେ ରହିବ, ଏଠି ଆସିବ। ଆଉ ସିଏ କହୁଛି ମୁଁ ତାର ଟ୍ରାନ୍ସଫର କଣ ରଖିଛି? ମୁଁ କଣ ଚିଫ ମିନିଷ୍ଟର ନା ମିନିଷ୍ଟର ନା ଏମଏଲଏ ନା କଲେକ୍ଟର ନା ମୁଁ ପୋଲିସ ଅଫିସର? ମୁଁ ବିଜେଡିର ସାଧାରଣ କର୍ମୀଟେ। ତାହେଲେ ମୁଁ କେମିତି ତାର ଅଟକେଇ ଦେବି? ବର୍ତ୍ତମାନ ଶ୍ରୀକାନ୍ତ ସାହୁର ଯେହେତୁ ମନ୍ତ୍ରୀପଦ ଗଲା, ମନ୍ତ୍ରୀପଦ ଗଲା ପରେ ମୋ ଭାଇ ଶ୍ରୀକାନ୍ତ ସାହୁ ମାକୁ ମୋହରା ବନେଇକି ଏ ଆଲିଗେସନ ଆଣିଛନ୍ତି। ଆପଣ ସତ୍ୟ ସନ୍ଧାନ କରନ୍ତୁ। ବାପା ମୋ ପାଖରେ ରହୁଛନ୍ତି କି କୋଉଠି ରହୁଛନ୍ତି, ପେନସନ କାହାକୁ ଦଉଛନ୍ତି, ମୁଁ କେତେବେଳେ ଭାଇ କିଏ କଲି। ବାକି ଆଉ ଗୋଟେ କହିଛନ୍ତି ସୋସିଆଲ ମିଡିଆରେ ମୁଁ କଣ ଅଶ୍ଳୀଳ ଭାଷା କରୁଛି, ସେ ତ ଦେଖେଇଥିବେ। ଆପଣ ମତେ ଟିକେ ଦେଖାନ୍ତୁ, ମୁଁ କୋଉଠି ତାଙ୍କ ନାଁ, ତାଙ୍କ ସହିତ ମୋର ଲିଙ୍କ କଣ? 5 ବର୍ଷ ହେଲା ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ କେମିତି ତାଙ୍କ ନାଁରେ ଇଏ କରିବି? ବାକି ରହିଲା, 3 ମାସ ତଳେ ମୁଁ ଥାନାକୁ ଯାଇଥିଲି, ଆପଣ ମାନେ ଦେଖିଥିବେ, ଥରେ 6-7 ଘଣ୍ଟା ବସିଲି, ସେତେବେଳେ ମଧ୍ୟ ଏଫଆଇଆର ହେଲାନି। ତାପରେ 14 ଘଣ୍ଟା ମତେ ବସେଇଲେ ଥାନାରେ, ଡାକ୍ତରୀ ମାଇନା ପର୍ଯ୍ୟନ୍ତ ଗଲା, କେସ୍ ହେଲାନି। ଚାହୁଁଥିଲି, ମୋର ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ। ଖାଲି କଣ ମନ୍ତ୍ରୀ ପଦ ପଳେଇଲେ ମତେ ନ୍ୟାୟ ମିଳିଗଲା? ମୋ ନାଁରେ ଡିକ୍ଲାର ହେଲା, ମୁଁ ଗୋଟେ ଡୁପ୍ଲେକ୍ସ ନେଇଛି 1.5 କୋଟି ଟଙ୍କାର, ମୁଁ 90 ଲକ୍ଷ ଟଙ୍କା ନେଇଛି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ନେଇଛି, ମୁଁ କିଛି ନେଇନି ଆଜ୍ଞା। ଏବେ ପର୍ଯ୍ୟନ୍ତ ମୁଁ ଘରେ ବସିଛି, କିଛି ନେଇନି। କିନ୍ତୁ ଆଜି ଦେଖନ୍ତୁ ମିଡିଆରେ ବାହାରୁଛି ମୁଁ ମାକୁ ନିର୍ଯାତନା ଦେଇଛି, ମୁଁ ଭାଇକି ଏଇଆ କରିଛି, ମୁଁ ଭାଉଜକୁ ବାଡେଇଛି। ଏଇଟା ହଉଛି ନାରୀ କି ସମ୍ମାନ। ମୁଁ ଭରସା କରିଥିଲି ଆଜ୍ଞା। ଆପଣ ନିଜେ ବୁଝିପାରୁନାହାନ୍ତି, ଆପଣ ନିଜେ ବୁଝିପାରୁନାହାନ୍ତି କାହାର ହାତ ଅଛି ନ ଅଛି।
ସିଏ ଚାକିରି କରିବ ସେଠି, କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଆସୁଛି, କୋଉଠୁ ଆଇଲା? ତାର ତ ପୈତୃକ ସମ୍ପତ୍ତି ନୁହଁ। ଆପଣ ଇନକ୍ୱାରି କରନ୍ତୁ, ସେ ଯୋଉ ଜାଗା କିଣିଛି, ତାର ଯୋଉ ବୁଲେଟ, ସୁନା, ସେ କେମିତି କରୁଛି? ଆଉ ଏଇଠି ଫଟୋ ଦେଖନ୍ତୁ, ଏଇଠି ଫଟୋ ଦେଖନ୍ତୁ। ଇଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, କନେଷ୍ଟବଳ ଅଛି। ମୁଁ ଯୋଉ ଲେବର, ମୋର ଗୋଟେ ଲେବର ଅଫିସ ଥିଲା। ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, କନେଷ୍ଟବଳ। କେତେ କାଗଜ ଦେଖୁଛନ୍ତି, ଫଲ୍ସ ବିଲ୍, ଫର୍ଜରୀ ବିଲ୍ ସବୁ ଲାଗିକି ଗଭର୍ଣ୍ଣମେଣ୍ଟକୁ ଶୋଷୁଛି। ଏଇଠି ଦେଖନ୍ତୁ, ଏଇଟା କାର୍ଡ ଗଭର୍ଣ୍ଣମେଣ୍ଟ ଅଫିସରେ ଦଉଛି। ଏଇଠି ଅଫିସ କରିଛି। ଇଏ ପା କୁଆଡେ କୋରାପୁଟ ଚାକିରି କରିଛି ନା। କାର୍ଡରୁ ସେ ବହୁତ ପଇସା ମାରିଲା ମୋ ନାଁ କହି। ମୁଁ ଜାଣିପାରିଲିନି, ମୋ ନାଁ ବଦନାମୀ ହବ ବୋଲି ମୁଁ ତାକୁ କାଢିଦେଲି। ମୁଁ କାଢିଦେଲାରୁ ବିରୋଧୀ ହେଲା। ମା ଯେହେତୁ ପୁଅକୁ ସପୋର୍ଟ କଲା, ବାପ ଚୁପଚାପ ସାଇଲେଣ୍ଟ ରହିଲେ। ମାନେ ଭାଗ ଭାଗ ହେଇଗଲା ପରିବାର, ବୁଝିଲେ କି? ଭାଗ ଭାଗ ହେଇଗଲା ଯେତେବେଳେ, ବାପ ଏବେ ପର୍ଯ୍ୟନ୍ତ ଏକୁଟିଆ ରହୁଛନ୍ତି, ଏକୁଟିଆ ରହୁଛନ୍ତି। ମାକୁ ପେନସନ ଦଉଛନ୍ତି। ମାନେ ଇଏ ପୁଅ ମାର ପେନସନ ବି ଖାଉଛି। ମା ଭାଇ ପାଖରେ ଅଛି। ଏଇଠି କୋରାପୁଟରେ ଖାଲି କାଗଜ ପତ୍ର। ସିଏ କୋଉ ଅଫିସରକୁ କେତେ ଟଙ୍କା ଦଉଛି, ସିଏ 24 ଅଫିସ କରିକି ଏଠିକି ଏଇ ଧନ୍ଦା କରୁଛି। ଆପଣ ତା ଫଟୋ ଦେଖିଲେ ତି? ମୁଁ ମୋ ଝିଅ, ମୁଁ ମୋ ପରିବାର, ମୋ ଘର ବୁଲିକି ଦେଖି ଦିଅନ୍ତୁ କିଏ ରହୁଛି। ଆପଣ ଏ ଲୋକ ନାଁରେ ଏଫଆଇଆର କପି ସେତେବେଳେ ମୋ ନାଁରେ ସିଏ ଦେଇଥିଲେ, ମୁଁ ତା ନାଁରେ ଦେଇଥିଲି ବିଭିନ୍ନ ଥାନାରେ। ସିଏ ବି ଡାକିଥିଲେ, ପ୍ରେସ କନଫରେନ୍ସ କରିଥିଲେ, ଯୋଉଟା କି ମୁଁ ହାତ କାଟିଥିଲି। ଆପଣ ମାନେ ହୁଏତ କିଞ୍ଚିତ ମନେ ଥିବ ପରିବାରର ଇଏରେ। ତାପରେ ମୁଁ ତାଙ୍କ ଘରକୁ ଯିବି। ବିଧାୟକ ଯେତେବେଳେ ମନ୍ତ୍ରୀ ପଦଟି ପଳେଇଲା, ବିଧାୟକ ମତେ ପୁଣି ସମସ୍ତଙ୍କର ମୋ ପ୍ରତି ଟିକେ ସିମ୍ପାଥି ରହିଲା, ଲୋକଟାକୁ ଟର୍ଚର କରୁଛି, ଇଏ କରୁଛି, ସେ କରୁଛି। ତେଣୁ ସିଏ ତାକୁ ମୋହରା ବନେଇକି ମୋ ସେ ଭଉଣୀ ହେରିକା ଯାଉଛନ୍ତି ବିଧାୟକ କ୍ୱାର୍ଟରକୁ, ଭାଇ ଯାଉଛି। ତେଣୁ ଭାଇ ଆଉ ବିଧାୟକ ମିଶିକି, ମାନେ ସିଏ ଦଳରୁ ମତେ କଢା ହେଇନି ନା, ଦଳରେ ମତେ କୌଣସି ପଦ ମିଳିନି। ମୋର ଯୋଉଟା ଡିକ୍ଲାର ହେଇଛି, ଯୋଉ ମୁଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ HMS ତରଫରୁ ମତେ ସେଟା 7 ମାସ ତଳେ ଇଏ ହେଇଥିଲା, ବୁଝିଲେ କି? କିନ୍ତୁ ମତେ କୌଣସି ପଦପଦବୀ ଦଳ ଦେଇନି ଏଯାଏ, ଆଉ ସିଙ୍ଗଲ ଟଙ୍କା ବି ଦେଇନି। ଯୋଉ ମୋ ନାଁରେ ଉଠୁଛି, ତାକୁ ଦିଆ ହେଇଛି, ଡୁପ୍ଲେକ୍ସ ଦିଆହେଇଛି, କୋଉଠି ଦିଆହେଇଛି ଆପଣ ଦେଖନ୍ତୁ। 90 ଲକ୍ଷ ଟଙ୍କା ଦିଆହେଇଛି, କୋଉଠି ଦିଆହେଇଛନ୍ତି ଆପଣ ଦେଖନ୍ତୁ। ମୁଁ ଏବେ ପର୍ସରୁ କାଢିକି ଦେଖେଇଦେବି। ମୁଁ ସୁନା ବିକିକି ଚଳୁଛି ଏବେ। ଆଜି ଲକ୍ଷେ ଟଙ୍କା ଏଇ ଘଟଣା ଘଟିଲା ବୋଲିକି ଦରକାର ପଡିବ, ଘର ଭଡା ଦବାକୁ ପଡିବ, ଇଏ ଦବାକୁ ପଡିବ। ବ୍ୟାଙ୍କ ବରଦାରେ ସୁନା ବନ୍ଧା ପକେଇକି ଲକ୍ଷେ ଟଙ୍କା ଆଣିଛି, ବ୍ୟାଙ୍କ ବାଲା ପଠେଇଛନ୍ତି ଏବେ। ନିଶ୍ଚୟ ଇଏ ସବୁ ମୋ ପ୍ରତି ଏ ହଉଛି ନ୍ୟାୟ। ବଦନାମୀ ହେଲା, ମୁଁ ଏଇଆ ନେଇଛି, ସରକାରୀ ପଦବୀ ନେଇଛି। ଆମର କଂଗ୍ରେସର ଜଣେ ନେତା କହିଲେ ମୁଁ କୁଆଡେ ସରକାରୀ ପଦବୀ ନେଇଛି। କୋଉଠି ନେଇଛି ଆପଣ କୁହନ୍ତୁ? ଗୋଟେ ଟଙ୍କା ନାହିଁ ମୁଁ ଘର ଚଳେଇବାକୁ। ଦଳ ଆଉ କଣ କାହା ସହିତ କଥା ହେବି? ତ ଦଳ ତ ଶୁଣୁଥିଲେ, କରୁଥିଲେ, ଦେବେ ବୋଲିକି କହିଥିଲେ ଦେବେ, ଆସନ୍ତା 9 ତାରିଖରେ ଡିକ୍ଲେୟାର କରିବେ ବୋଲି କହିଥିଲେ ଭଲ ପଦବୀଟେ। 9 ତାରିଖ ପୂର୍ବରୁ ଏଇଟା ହେଇଗଲା। ଆଉ କଣ ଡିକ୍ଲେୟାର କରିବେ ଯେ ମାକୁ ଯୋଉ ଝିଅ ଟର୍ଚର କରୁଛି, ତେଣୁ କରିକି ୟାକୁ ଦଳରୁ ହିଁ କାଢିଦିଅ ଦରକାର ପଇଲେ। ମାନେ ବାଟଟା ତାଙ୍କୁ ଖୋଲିଗଲା ନା। ହେଇଥିବ ତାକୁ ମନ୍ତ୍ରୀ ପଦରୁ କାଢିଦେଲେ, ତାକୁ ମନ୍ତ୍ରୀ ପଦରୁ କାଢିଦେଲେ ମତେ ନ୍ୟାୟ ମିଳିଗଲା। ତାପରେ ଆକୁ ଏଇ ମୌକାରେ ଏ ମୋହରା ବନିକି ଆପଣ ଚିନ୍ତା କରନ୍ତୁ, ଯୋଉ ମା ଭାଇ ସହିତ ମୋର 5 ବର୍ଷ ତଳେ ଗଣ୍ଡଗୋଳ ହେଇଥିଲା, ସେମାନେ ତାଙ୍କ ସହିତ ମୋର ସମ୍ପର୍କ ଅଛି କି, ମୁଁ ଯାଉଛି କି, କିଛି ପ୍ରମାଣ ଦବ କି? ମତେ ୱିଡ୍ର କରିବାକୁ ବାଧ୍ୟ କରାଗଲା। ମୁଁ ବର୍ତ୍ତମାନ ଲେଖୁଛି, ବର୍ତ୍ତମାନ ଲେଖୁଛି, ନିଶ୍ଚୟ କରିବି। କାରଣ ମୁଁ କଣ ଏମିତି ମରିବି ନା କଣ? ମୁଁ ବର୍ତ୍ତମାନ ଚଳିବାକୁ ମୋର ସ୍ୱାମୀ ତ ଛାଡିଦେଲା ନା, ସ୍ୱାମୀ ଛାଡିଦେଲା, କୌଣସି ଚଳିବାର ପନ୍ଥା ହିଁ ମୋ ପାଖରେ ନାହିଁ। ମୁଁ ଛୁଆଟାକୁ ନେଇ କୁଆଡେ ଯିବି, କଣ କରିବି? ତା ଦେହରେ ଟେନସନ ଉପରେ ଟେନସନ। ନାଇଁ, ମୁଁ ୱିଡ୍ର ତ ମୁଁ ସେତେବେଳେ କରିଥିଲି, ମନ୍ତ୍ରୀ ପଦ ତ ଏବେ ଗଲା। ଶଙ୍ଖ ଭବନ ଯୋଉଦିନ ଉଦ୍ଘାଟନ ହେଲା ସେଇଦିନ ଗଲା, ମାନେ ତାପରେ ଗଲା। ୱିଡ୍ର ତ ମୁଁ ସେଦିନ କରିଥିଲି। ମୁଁ ଦେବି, ଏଫଆଇଆର ଦେବି, ଆଇନ ଯଦି ନ୍ୟାୟ ଦବ ଦବ, ନହେଲେ ମରିବାଠୁ ଇଏ ହବ। ଆଉ କଣ କରିବି? ଏତେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ବଦନାମୀ ସହିକି ଏଭଳିଆ ଲୋକ ବଞ୍ଚିବାରେ ହିଁ ବେକାର ନା। ଅଭିଯୋଗ ତ ମୋର ଗୋଟେ ଲୋକ, ତାରି ପାଇଁ ତ ସବୁ କିଛି ହଉଛି ନା।
ଆଉ ଅଭିଯୋଗ କାହା ନାଁରେ କରିବି? ବାକି ସେମାନେ ମୋ ନାଁରେ ଯାହା ଅଭିଯୋଗ କଲେ, ମୁଁ ତାକୁ ଖଣ୍ଡନ କରୁଛି। ଆପଣମାନେ ଇନକ୍ୱାରି କରନ୍ତୁ। ବର୍ତ୍ତମାନ ବି ମୁଁ କହିବି ନେଇକି ଚାଲନ୍ତୁ, ନରକଣ୍ଡା ବାପାର ନମ୍ବର ଦେଇଦଉଛି, ନରକଣ୍ଡା ଚାଲନ୍ତୁ, ଆପଣ ଦେଖିବେ, ସିଏ ବି ରେକର୍ଡ ଦେଖେଇବେ କାହାକୁ ପେନସନ ଦଉଛନ୍ତି ମାସକୁ ମାସ, ମାକୁ ଦଉଛନ୍ତି। ଆଉ ଇଏ 80-82 ବର୍ଷର ବୁଢୀଟାକୁ ନେଇକି ତମେ ଗୋଟେ ମୋହରା ବନଉଛ। ଆଉ ସିଏ ତ ଚାକିରି କରିଛି କୋରାପୁଟ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମୁଁ କଣ ଯେ ମୁଁ ତାର ଟ୍ରାନ୍ସଫର ରୋକିଦେବି, ବିଦା କରିଦେବି? ଆପଣ କୁହନ୍ତୁ, ମୁଁ କଣ? ମୁଁ ନିଜ ପେଟ ବି ପୋଷି ପାରୁନି। ଆଗାମୀ ଦିନେ ହୁଏତ କାହା ଘରେ ମୁଁ ବାସନ ମାଜିବି। ତେଣୁ ମୁଁ ତାର ଅଟକେଇଦେବି? ଆଉ ସେ ଲେବର ଅଫିସ କରିକି ଏଠିକି ଲକ୍ଷାଧିକ ଟଙ୍କା ଇନକମ କରୁଛି। ତାର ପୈତୃକ ସମ୍ପତ୍ତି ନୁହଁ, ଦିଟା ଜାଗା, ବୁଲେଟ ଗାଡି। ବୁଲେଟ ଗାଡି ଏବେ ଅଛି କି ନାହିଁ ମୁଁ କହିପାରିବିନି, କିଣିଥିଲା। 5-7 କେଜି ସୁନା ତା ଘରୁ ବାହାରିବ। ଏସବୁ ଦିଟା ପିଲା ଇଂଲିଶ ମିଡିୟମରେ ପାଠ ପଢୁଛି, କେମିତି ଆଉଛି? ଗୋଟେ କନେଷ୍ଟବଳର ଚାକିରି ଦରମା ହଉଛି 35,000 କି 4,000, 40,000, କୋଉଠୁ ଆସୁଛି? ଆପଣ ଇନକ୍ୱାରି କରନ୍ତୁ। ଖାଲି କିଏ କହିଦେଲେ ହେଇଗଲା?